ओ बाप!
ଇଏ ପୁରା ପ୍ୟାକ୍। ଇଏ ହେଉଛି ପୁରା ଶୀତ ଦିନ ପାଇଁ ହେଉଛି ଗରମ କରିବ ପୁରା। ଏମନି ରାତିରେ କି ଆସିକି ଏମନି ହରକତ ଦେଖୁଛି ରାତି 5ଟା। ହଁ, ଏଠି ଆଉ ଗୁଡ଼ କୁହେନି।
ଖାଇନି।
ଏଠି କୁହେ ଗୁଡ଼।
ଏଗୁଡ଼ା ଆସୁନି।
ଏଠି ଆସେନି। ଆଉ ଏଇ ଆଖୁ ଗୁଡ଼ଟା।
यहाँ पर वो
କଇତ ପାକଲା କଇତ, ପୁରା ସେଣ୍ଟ ମାନେ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଦେଖି ମୁଁ ବାହାରେ ଅଛି। ତ ପୁଅକୁ ନେଇକି ଆସିଛି ଟ୍ୟୁସନ୍। ତ ଥଣ୍ଡାରେ କେମିତି ଠିଆ ହେଇଯାଏ ସୁରଜ ଗୁରୁ ଚାଲିବ। कहाँ गया रे? कहाँ घूम रहा है? ତ ତା ଟ୍ୟୁସନ୍ ମାନେ ଖୋଲି ନାହିଁ, ଟିକେ ବ୍ରାହ୍ମଣ ଚାଲିସିନି। 10 ମିନିଟ୍ ହେଇଛି, ଖୋଲିଯିବ ଏବେ। ଫିର ଯାଇତା ଆସତେ ନା ଅଧଘଣ୍ଟେ ଘଣ୍ଟେ ଲାଗେ ପୁରା। ସେଇ ପାଇଁ ତାକୁ ମୁଁ ଛାଡ଼ି ଦେଇକି ଫିର ଯିବି, କାମ ସାରିଲେ ଫିର ନେଇତେ ଆସିବି।
चले जाइए, आप चले जाइए। अच्छा, मेरा नंबर है सबसे पहले फोन पे। आपके पास मोबाइल था तो पहले मेरे नंबर है।
ଫାଇନାଲି ସାଙ୍ଗମାନେ, ପୁଅକୁ ଛାଡ଼ିକି ଆସିଲି ଆଉ ଯାଉଛି ଘରକୁ। ତାପରେ ଏଠୁ ପେଦଲ ଯାଏ, ପେଦଲରୁ ଫିର ଯିବି ସେଠି ଜିଟି ରୋଡ଼। ଆପଣଙ୍କୁ ଦେଖିବି କେତେ ଚଉଡ଼ା ରୋଡ଼। ତାକୁ କ୍ରସ୍ କରିବି, ଫିର ଯାଇକି ସେଠୁ ହେଇକି ଯିବି, ଟେମ୍ପୁ ଧରିବି, ଟେମ୍ପୁରୁ ହେଇକି ଆସିବା। ଥଣ୍ଡା, 9:30 10ଟା ବାଜିଲାନି, ପୁରା ଥଣ୍ଡା, ମାନେ ପୁରା ଅନ୍ଧାର। ମୁଁ ବ୍ୟାକ୍ କ୍ୟାମେରା ଆପଣଙ୍କୁ ଦେଖାଉଛି, ଏ ଯେଉଁ ମତଲବ ଅନ୍ଧାର ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମତଲବ ମୌସମଟା ଦେଖନ୍ତୁ। ଆଉ ଇଏ ହେଉଛି ହାଇ ରୋଡ଼, ଉପର ଓଭର ବ୍ରିଜ୍ ଅଛି। ତ ଏଠୁ ମୋତେ ପେଦଲ ଯାଇତେ ହୁଏ, ଆଉ ଏଠୁ ମୋତେ ମାନେ ଜିଟି ରୋଡ଼ କ୍ରସ୍ କରତେ ହେବ। ତ ଥଣ୍ଡାରେ ସ୍କୁଲ ତ ଛୁଟି ପଡ଼ିଛି, ସ୍କୁଲ ପାଖରେ ହିଁ ତା ଟ୍ୟୁସନ୍ ନା, ତ ଏଇଟା ଟିକେ ଦିକ୍କତ ହେଉଛି। ଆଉ ଯେଉଁ ହାଇୱେଟା ଦେଖିବେ, ଆପଣଙ୍କୁ ଦେଖାଉଛି। ଡେଲି ମାନେ ଅପ୍ ଡାଉନ୍ କରତେ ହୁଏ, ମାନେ ଘଣ୍ଟେ, ମାନେ ଯିବା ଆସିବା ଘଣ୍ଟେ, ଫିର ଆଉ 12:30 ବେଳକୁ ଆସିବି, ଫିର ପୁଅକୁ ନେଇତେ ଆସିବି। ତ ଜିଟି ରୋଡ଼ ଦେଖିପାରୁଥିବେ। ହାଇୱେଟା ଦେଖନ୍ତୁ। ଏଠୁ ଟେମ୍ପୁ ଧରିମି, ଫିର ଏଠୁ ଟେମ୍ପୁରେ ହିଁ ଯିବି। ତ ରୋଡ଼ କ୍ରସ୍ କରିସାରି ଫିର ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ରୋଡ଼ କ୍ରସ୍ କଲେନି, ତ ଏଠି ଗୋଟେ ଟେମ୍ପୁ ଧରିବି ୟା ରିକ୍ସା ଧରିବି। ତ ରିକ୍ସା ଧରିକି ଫିର ଚାଲିବି।
Metro border, metro border.
कहाँ बॉर्डर तक 10 रुपए।
बैठो।
ରିକ୍ସାରେ ଯିବା ବର୍ଡର 10 ଟଙ୍କା ହେଲା।
आया बॉर्डर, मेट्रो बॉर्डर, मेट्रो आयो।
ମାନେ ପୁଅକୁ ଛାଡ଼ିକି ମାନେ ଏଠି ଜିଟି ରୋଡ଼ ପାସ୍ କରିନି, ତାପରେ ରିକ୍ସାରେ ବସିଲେ ସବାରି ବାଲା ନେଇକି ମାନେ ନେଇକି ଯିବେ ଆମକୁ।
आया मेट्रो बॉर्डर आयो।
ପୁରା ଅନ୍ଧକାର, ଥଣ୍ଡା ପ୍ରବଳ। ଏବେ ଦୁଇ ଦିନ ଜ୍ୟାକେଟ୍ ପିନ୍ଧିକି ଆସିଛି, ପ୍ରବଳ ଥଣ୍ଡା। ଆମ ବ୍ୟାକ୍ କ୍ୟାମେରା ତ ଦେଖନ୍ତୁ, ପୁରା ପୁରା ଏମିତି ଡେଲି ଅପ୍ ଡାଉନ୍ କରୁଥିଲା। ସ୍କୁଲ ଛୁଟି ଥିଲା ନା, ମାନେ ଛୁଟି ପଡ଼ିଛି ନା, ତ ଦିକ୍କତ। ସକାଳ ଛାଡ଼ି ଦେଇଥିଲେ ସକାଳ 4ଟା ରାତି, ଏଇଟା 10ଟା ଯେତେ ହେଉଛି, 12:30 ଗୋଟେ ହେଇକି ଆଣିତେ। ଆଉ 10ଟା ଆସି ଦେଖନ୍ତୁ ପୁରା ଅନ୍ଧାର ହେଇଛି। କାମ ବି ସାରିବି ଆଉ ସବାରି ସେ ତ ବସେଇବେ ପୁରା ସବାରି, ଫିର ବର୍ଡ଼ର ଯିବେ, ଫିର ବର୍ଡ଼ରରୁ ଫିର ଆଉ ଗୋଟେ ଟେମ୍ପୁ ଧରିବି। ଏମିତି ଚାଲିଛି ଆଉ ପିଲାମାନଙ୍କ। ସାଙ୍ଗମାନେ ଦେଖନ୍ତୁ, ପୁଅକୁ ଟ୍ୟୁସନ୍ରେ ଛାଡ଼ିକି ଚାଲିଲି। ଆଉ ଏଠି ଦେଖନ୍ତୁ ପୁରା ଭିଡ଼ କେତେ। ଆଉ ଏଠି ସେ ରିକ୍ସାରେ ଯେ ବସିଛି ନା, ସେଠି ସବାରି ପାଇଁ ଡାକୁଛନ୍। ସେ ମୁଁ ବର୍ଡ଼ର ଯିବି ନା, ତ ସେଠି ସେ ସବାରି ନେଇକି ଯିବେ। ଆଉ ଏଠି ଦେଖନ୍ତୁ ଥଣ୍ଡାରେ କେମିତି ପୁରା ପ୍ୟାକ୍ ହେଇକି ପୁରା ସକାଳୁ ମାନେ 10ଟା ବାଜିଛି, ପୁରା ଥଣ୍ଡା, ମାନେ ପ୍ରବଳ ଥଣ୍ଡା। ଦିଲ୍ଲୀରେ ବହୁତ ହି ଥଣ୍ଡା। ଏଠିକାର ୱେଦର ଦେଖିପାରୁଥିବେ, ପୁରା ଅନ୍ଧକାର ହେଇଛି। ଆଉ ମେଘ ବି ଦିନେ ଦୁଇ ଦିନ ଛାଡ଼ିକି ମେଘ ବି ହେଉଛି। ଆଉ ଦେଖନ୍ତୁ, ମାନେ ପୁଅକୁ ଛାଡ଼ିକିନା ଡେଲି ଏମିତି ଅପ୍ ଡାଉନ୍ କରିବାକୁ ପଡ଼ୁଛି, କାହିଁକିନା ଏବେ ସ୍କୁଲ ଛୁଟି ପଡ଼ୁଛି ନା, ତ ଟ୍ୟୁସନ୍ ମାନେ ସେଇଠି ସ୍କୁଲ ଯାଏ, ସ୍କୁଲରୁ ଯାଇକି ଟ୍ୟୁସନ୍ ଯାଏ, ତାପରେ ମୁଁ 4ଟା ବେଳକୁ ଆଣିଥାଏ। ତ ଏବେ ସ୍କୁଲ ବନ୍ଦ ନା, ତ ଟ୍ୟୁସନ୍ ଛାଡ଼ିତେ ଯାଇତେ ହେଉଛି। ତ ଚାଲନ୍ତୁ ଘରକୁ ଯିବା, କାହିଁକିନା କେତେ ସାରା କାମ ସାରିବି, ଫିର୍ ପୁଅକୁ 2 ଘଣ୍ଟା ପରେ ନେଇତେ ଆସିବି।
ସାଙ୍ଗମାନେ, ଚାଲନ୍ତୁ
ତ ଏମିତି ପୁରା ଅପ୍ ଡାଉନ୍ ହେଇକି ଚାଲିଛି। ଆଉ ଦେଖନ୍ତୁ ଥଣ୍ଡାର ହାତ କେମିତି ହେଇସାରିଛି, ପୁରା ହାତ ପୁରା ମତଲବ କେରକମ କେରକମ ହେଇଛି। ଏତେ ତ ଥଣ୍ଡା ହାୱା ହେଉଛି, ପୁରା ପୁରା ହାତ ଦେଖିପାରୁଥିବେ କେରକମଟା। ଆଉ ଗାଡ଼ି ଚାଲିଲା ନା, ବହୁତ ଥଣ୍ଡା ଲାଗୁଛି। ହାତରେ ପାଣି ଆଜି ବେଶୀ ଥଣ୍ଡା, ପୁରା ଦାନ୍ତ ଲାଗିଛି। କାଲି ଗଲା ନୂଆ ବର୍ଷ ନା, ନୂଆ ବର୍ଷ ପରଠୁ ଏତେ ଥଣ୍ଡା ହେଉଛି ନା। ଆଉ ଦେଖନ୍ତୁ, ବହୁତ ହି ଥଣ୍ଡା।
हाँ, मेट्रो गोल चक्कर से यहाँ पर बॉर्डर मेट्रो यहाँ पे।
ଇଏ ହେଉଛି ୟୁପି ଆଉ ବର୍ଡ଼ର ଦେଖନ୍ତୁ।
ୟୁପି ଆଉ ବର୍ଡ଼ର ରହିକି ଏ ପୁରା ଏଇଠୁ ସରିଲା ଦିଲ୍ଲୀ, ଏଇଠୁ ୟୁପି ଷ୍ଟାର୍ଟ। ମାନେ ଏଇଠୁ ତମର ସେ ସାଇଡ଼୍କି ଯିମି, ସେ ସାଇଡ଼୍ରେ ଯାଇକି ଆଉ ଗୋଟେ ଟେମ୍ପୁ ଧରିମି। ତ ସକାଳୁ କେମିତି ମୁଁ ମାନେ ପିଲାକୁ ଛାଡ଼େ, ତ ଆପଣମାନେ ଭାବନ୍ତୁ, ଏ ଥଣ୍ଡାର ପୁରା ହାତ ଜାହାଲ ପୁରା ବହୁତ ହି ମାନେ ଥଣ୍ଡା ସକାଳୁ ସକାଳୁ। ସକାଳୁ ନା 10ଟା ବାଜିଲାନି, କିନ୍ତୁ ଆମ ସରିଗଲା ଏଇଠି। ଏଇ ହେଉଛି ଦିଲ୍ଲୀ ସରିଗଲା, ଆମର ୟୁପିର ଏଥରକ। ଆମ ମାନେ ୟୁପିରେ ରୁହେ, ପୁରା ଆସପାସରେ ରୁହେ, ବର୍ଡ଼ର ହିଁ ରୁହେ। ତ ଏଠି ଗୋଟେ ଟେମ୍ପୁ ଧରିବା, ଟେମ୍ପୁ ଯେ ଠିଆ ହେଇଛି କେତେ ସାରା, ତ ସେଠୁ ଗୋଟେ ଟେମ୍ପୁ ଧରିବା, ଫିର ଘରକୁ ଯିବା, ଫିର ଘରୁ ଫିର ପେଦଲ ଅଛି। ତ ଚାଲନ୍ତୁ ଟେମ୍ପୁରେ ବସିଯାଏ, ତାପରେ ଘର ପହଞ୍ଚେ ଫିର କଥା ହେବା। ଆଉ ତ ପହଞ୍ଚିଗଲି ଘର, ପହଞ୍ଚିଲି। ଖୁସି, ପ୍ରବଳ ଥଣ୍ଡା। ଖୋଲିଅ। धक्का दो। बाप रे, जाम हो गया। ठंड में भी गेट भी जाम हो गया। मुझे ठंड लग रही है, ठंड लग रही है। ତ ସାଙ୍ଗମାନେ, ପହଞ୍ଚିନି ଘର, ବିଲକୁଲ କଥା ହିଁ କହିପାରୁନି, ଏତେ ଥଣ୍ଡା ଲାଗିଛି। ଆଜି ଜ୍ୟାକେଟ୍ ଫାକେଟ୍ କାଢ଼ିଦେଲି ଆଉ ହିଟର୍ ଅଛି। ତାପରେ ସବୁ କପଡ଼ା ଫପଡ଼ା କାଚାକୁଚି ଅଛି, ପୁରା ଶୁଖେଇ ମେଳି ଫିର୍ 12:30 ବେଳକୁ ଯିମା ଆନତେ। ଏଠି କାମ ଫାମ ସାରିଲେ ଫିର୍ 12:30 ବେଳକୁ ଆନତେ ଯିମି। ଟୋଟାଲି କଥା କେମିତି ଦାନ୍ତ ଲାଗିଛି ପୁରା। ଦେଖନ୍ତୁ କେମିତି ବସିଛି ହିଟର ଆଗରେ, ଏ ହାତ କିରକମ ହେଇଛି ଦେଖନ୍ତୁ। ଏ ହାତ କାମ କରୁନି ପୁରା, ମୁଡ଼ୁନି ପୁରା, ଅବସ୍ଥା ଖରାପ ହେଇଛି, ପ୍ରବଳ ଥଣ୍ଡା। ତ ଆପଣ ବହୁତ ଏତେ ଦୂର ଟ୍ୟୁସନ୍, ତ ସ୍କୁଲରୁ ସେ କୋଚିଂ ଯାଏନା, ତ ସ୍କୁଲ ଛୁଟି ପଡ଼ିଛି ପାଇଁ ସେଇ ଟିକେ ପଇସା ନେଇଛି ଛାଡ଼ିତେ ଆଣତେ। ଥଣ୍ଡାର କିଛି ନା, ସକାଳୁ ସ୍କୁଲ ଚାଲେନା, ଫିର ସେଠୁ ସେ କୋଚିଂ ଏକଲା ଚାଲି ଆସେ, ଫିର ମୁଁ 4ଟା ବେଳେ ଯାଇକି ଆଣେ। ଏଇ ସ୍କୁଲ ବନ୍ଦ ଅଛି ପୁରା 12 ତାରିଖ, ଆଜି 2 ତାରିଖ ହେଲା, 12 ତାରିଖ ତକ ସ୍କୁଲ ବନ୍ଦ। ଫିର ଡେଲି ଏମିତି ଛାଡ଼ିଦେବ ଆଣିଦେବ। ତ ଚାଲନ୍ତୁ ହାତ ହାତ ଶିଖାଇ କରି, ଫିର କେତେ ସାରା କାମ ଅଛି। ଆଉ ଗାଁରୁ ଆସିଛି, ମତଲବ ମୁଢ଼ି ଆସିଛି, ନଣନ୍ଦ ଦେଇ ପଡ଼ିଛି ପୁରା ବସ୍ତେ ମୁଢ଼ି। ତାପରେ କେତେ ସାରା ସାମାନ ଅଛି, ସବୁ କାଢ଼ିବି, ମାନେ ଛୁରୀ ବି ଦେଇପାରୁନି, ଏତେ ହାତ ପୁରା ଇଏ ହେଇଛି। ଚାଲନ୍ତୁ ଟିକେ ଶିକାଇ କରି। ତ ସାଙ୍ଗମାନେ ଦେଖନ୍ତୁ, ଗାଁରୁ ଯେ ଆସିଥିଲା ମୁଢ଼ି ପଟଟା, ହାତ ଦିଆରେ ବିଲକୁଲ କରି ଇଏ କରିପାରୁଥିଲି। ତାପରେ ଶିକାଇ କରିକି କପଡ଼ା ଫପଡ଼ା ଶୁଖେଇ ଦେଇକି ଆସିନି। ସେ ଦେଖନ୍ତୁ କେତେ ସାରା ସାମାନ ଆସିଛି ଦେଖନ୍ତୁ। ତ ଦୌର ବି ବୁଝିଲା, ଦୌର ଦେଇ ପଠେଇଛନ୍, ରସାଳୁ ଇଏ ହେଉଛି ମିଠା ମିଠା ଲାଗେ, ନୂଆ ନୂଆ ଜିନିଷ, ଏସବୁ ଜିନିଷ ଏପଟେ ମିଳେନି। ତାପରେ ଆସିଛି କଞ୍ଚା ଲଙ୍କା, ହେଉଛି ପୁଇ କଡ଼, ପୁଇ କଡ଼ ଆସିଛି। ପୁଇର ଯେଉଁ କଡ଼ ଏସବୁ ଶୀତ ଦିନେ ମିଳେ, ତ ଗରମ ଦିନ ତ ବି ନା, ଶୀତ ଦିନେ ହିଁ ମିଳେ। ଦେଖନ୍ତୁ ସବୁ ଦେଶୀ ଜିନିଷ। ତାପରେ ହେଉଛି କଞ୍ଚା ଲଙ୍କା। ତାପରେ କିସ ଦେଖି, ସବୁଠୁ ହେଉଛି ମୋର ଫେଭରେଟ୍ ଜିନିଷ କିସ କହ, କଇଁତ, ପାକଲା କଇଁତ। ପୁରା ସେଣ୍ଟ, ମାନେ ୟାକୁ ଚଟୁଣି କରିକି ଖାଇବା ପୁରା ଟେଷ୍ଟି ଲାଗିବ। ପୁରା ନିରାମିଷ ଚଟୁଣି ଆଉ କଞ୍ଚା ଲଙ୍କା ଜିରା ଦେଇକି ଚକୁଟି ଦେବେ, ପୁରା ବେଷ୍ଟ ଲାଗିବ। ତ thank you, thank you ଦେବରଜୀ, ଦୌଡ଼ ଦେଇ ପଠେଇଛନ୍। ଆଉ ଭୁଜା ମାନେ ମୁଢ଼ିଟା ଏ ଦେଖନ୍ତୁ ପୁରା ଏଇ ଗୋଟେ ଗୁଡ଼ ଅଛି ନା ସେତେବେଳେ ତାପରେ ବାହାର କରିଦେବ। ଉପରେ ଗଣ୍ଠି ମାରା ହେଇଛି, ମୁଁ ତାକୁ ଢାଳିକି ଦେଖି ତାପରେ ଆପଣଙ୍କୁ ସେୟାର କରିବି। ଦେଖନ୍ତୁ ମୁଢ଼ି ଦେଖନ୍ତୁ କେତେ ସାରା, ଏଇ ଏମିତି ଖଜାନା ମାରିବ, ମୁଁ ହାତ ଦଉଛି। ବାପରେ, କି ସେଟା ଭରିକି ଦେଇଛ ଦେଖ। ବାପରେ, ଖଜା ମିଠେଇ ଏମିତି ଆସେ ଆମର ଗାଁର। ଦେଖନ୍ତୁ ପ୍ୟାକିଂ ସବୁ ଜିନିଷ। ଆଉ କିଛି ଆହୁରି ଗୋଟେ କିଛି ଲାଗିଛି କ୍ୟାଲେଣ୍ଡର ନୂଆ ବର୍ଷ ପାଇଁ। ଇଏ କି କାଗଜ? ଆଚ୍ଛା, କାର୍ଡ଼ କଣ ତା କାର୍ଡ଼ ବିଷୟ। ଆମର କ୍ୟାଲେଣ୍ଡର, ଓଡ଼ିଆ କ୍ୟାଲେଣ୍ଡର ଦେଖନ୍ତୁ।
ନୂଆ ବର୍ଷର ଓଡ଼ିଆ କ୍ୟାଲେଣ୍ଡର ଗୋଟେ କାର୍ଡ଼ ଆସିଛି। ଆଉ କିସ, ଆହୁରି ଗୋଟେ କିସ ବାହାରିଛି। ଦେ, ଏଠି ଦେ। ଇଏ ହେଉଛି ଖଜାନା।
गुड़ निकला।
ଇଏ ହେଉଛି ଖେଜୁର ଗୁଡ଼।
ओ बाप!
ଇଏ ପୁରା ପୁରା ପ୍ୟାକ୍। ଇଏ ହେଉଛି ପୁରା ଶୀତ ଦିନ ପାଇଁ ହେଉଛି, ଗରମ କରିବ ପୁରା। ଇଏ ହେଉଛି ଖେଜୁର ଗୁଡ଼। ଆଉ ତ କିଛି ନାହିଁ।
मुझे कैसे पता होगा? मैंने पैक किया।
मामी दी को फोन कर, फिर पता पड़ेगा। और कुछ है नहीं तो डालना पड़ेगा। ତ ସାଙ୍ଗମାନେ ଦେଖନ୍ତୁ, ଖରା କେତେ ହେଲାଣି। ଏ ଦେଖନ୍ତୁ, ପୁରା ଦେଖନ୍ତୁ, ପୁରା ଖରା ହିଁ ଖରା। ସକାଳ କେତେ ପୁରା ମେଘ ହେଇଥିଲା, ଏବେ ଦେଖନ୍ତୁ ଖରା, ପୁରା ଖରା ହେଇଛି ଏବେ ପୁରା। ମାନେ 12ଟା ବେଳକୁ ଖରା ଅଛି, ମାନେ 12ଟା 12:30 ବେଳକୁ ପୁରା ଖରା ଆସିଯାଏ। ମାନେ ସକାଳୁ ପୁରା ପୁରା ଅନ୍ଧାର, ଫିର୍ ଘଣ୍ଟେ 2 ଘଣ୍ଟା ଖରା ରହିବ, ଫିର୍ ଅନ୍ଧାର ହେଇଯିବ। ଆଗେ ପୋଛା ପୋଛା ଲଗେଇଦେଲେ ପୁରା। ଆର୍ ପୁଅକୁ ବି ଆଣିତେ ଯିବି ତ କାମ ସବୁ ଘର ତ ଜାଣୁଥିବେ, ସାଫ ସଫାଇ କାମ ସବୁ ସାରୁଛି ସବୁ କାମ। ଆଉ ଟିକେ ଖରା ଆସିଲାକୁ ଟିକେ ଠିଆ ହେଇପଡ଼ିଲି। ଖରା ଏଠି ମିଳେନି, କେବଳ ଘଣ୍ଟା 2 ଘଣ୍ଟା ପାଇଁ ଖରା ମିଳେ, ନହେଲେ ଖରା ମିଳେନି ଏଠି। ଏମିତି ଆମ ଘରେ ଏତେ ଥଣ୍ଡାରେ କାମ ସାରୁଛି ସେଇପାଇଁ ନା କାମ ସାରିଲେ ଫିର୍ ପୁଅକୁ ଆଣିତେ ଯିବି। ପୋଛାପୋଛି ଲଗାଉଛି, ପୋଛା ଲଗେଇ ସାରିଲେ କିଚେନ୍ର କାମ ଅଛି, କିଚେନ୍ର ସବୁ କାମ ସାରିବି, ସଫାସଫି କରିବି, ଫିର୍ ତାକୁ ଆଣିତେ ଯିବି। ଏମିତି ମୋର ଭାଗ ଭାଗ ସକାଳକୁ ମୋର ବିକାଳ ତ ନା ରାତି ତ। ସକାଳ ମାନେ ଉଠିନି, ରାତିରେ ତ କାଲି ଦେଖିଲେ ଗାଜର ହାଲୁଆ ବନେଇଥିଲି। ଦେଖନ୍ତୁ, ଗାଜର ହାଲୁଆ ଆଉ ଏଠି ପନିର ସବଜି ବନେଇକି ରଖିଥିଲି। ଏସବୁ ଜିନିଷ ଖାଲି ରୁଟି ବନେଇକି ସବୁ ପ୍ୟାକ୍ କରିଦେଇଥିଲି। ଆଉ ସକାଳୁ କିଚେନ୍ଟା ଦେଖନ୍ତୁ, ମୁଁ ହାଲତ ଦେଖିଲି। ରାତିରେ ସବୁ ଗୁଛେଇକି ସବୁ ରଖିଥିଲି, ଫିର୍ ମର୍ଣ୍ଣିଂରେ ମାନେ ବାଜିଲାନି 8:30, 11ଟା ବାଜିଲାନି, ଏସବୁ ଗୁଛେଇ ଗୁଛାଇକି ଫିର୍ ପୁଅକୁ ଆଣିତେ ଯିବି। ପୁରା ଏମିତି ମୋର ପୁରା ଭାଗ ଭାଗ ଚାଲିଛି। ମୋର କପଡ଼ା ଫପଡ଼ା ବି କାଚିକି, ମାନେ କାଚିକି ସବୁ ଅଟୋମେଟିକ୍ ମେସିନ୍ ସବୁ କାଚିକି ରଖିଥିଲେ, ସବୁ ମୁଁ ଶୁଖେଇ ଦେଇକି ଖରା ଆସିଛି ପକେଇ ଦେଇ ଚାଲିଛି। ତା ଭିତରେ ଛାତ ଉପରକୁ ଦୌଡ଼ା, ଘର କାମ, ଆଉ ଏଇ ଯେ ବ୍ୟାକ୍ ପେନ୍, କମର ଯେ ବହୁତ ପେନ୍ ହୁଏ, ମାନେ ବେଲ୍ଟ ବାନ୍ଧି ସବୁ କାମ କରତେ ହୁଏ, ମାନେ ଆଉ ସେ କଥା କହିହେବନି, ଏତେ ପେନ୍। ସେଇନା ଘର ସବୁ ସଫାସୁଫି ଡେଲି ଆମର ପୋଛାପୋଛି କାମ ଏମିତି ଚାଲିଛି। ଆଉ ଚାଲନ୍ତୁ ସବୁ କାମ ସାରି ଆଉ ଫିର୍ ପୁଅକୁ ଆଣିତେ ଯିବି ଜଲ୍ଦି ଜଲ୍ଦି। ଆମେ ଚାଲିଲେ ଛାଡ଼ତେ ହବ।
हाँ।
नहीं हो रहा।
हाँ।
ऐसे सही है, ज़्यादा तो नहीं खराब नहीं लगा?
हाँ। हाँ। हाँ।
चल, ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ପୁଅକୁ ନେଇକି ଚାଲିଛି।
बंदर।
ବନ୍ଦର ସେଠି ଲୋକର ଛାତର ବନ୍ଦର ସବୁ ଘୁରୁଛି ବିଲ୍ଡିଂ ଆଉ ସବୁ ପୁରା ବନ୍ଦର ବନ୍ଦର। ତ ଚାଲନ୍ତୁ ଘରକୁ ଯାଏ, ଫିର୍ କଥା ଆମେ, କାହିଁକି ନା ରୋଡ଼ ପୁରା ନା ସବୁ କେତେ ବନ୍ଦର ଛାତ ଉପରେ ସବୁ ପାଣି ଖାଉଛନ୍ତି, ଖାଇବାର ଖାଉଛନ୍ତି। ଏତେ ଖରା ଭଲ ସକାଳ କେତେ ପୁରା ଇଏ ରହିଲେ।
बोलते रहो 2-3 घंटे के लिए निकलते।
ମାନେ ଗୋଟେ ବାଜିଗଲାନି। ଗୋଟେ ବାଜିଗଲାନି, ପହଞ୍ଚତେ ପହଞ୍ଚତେ 1:30 ବାଜିଯିବ। ହଉ, ଘରେ ପହଞ୍ଚିକିରି କଥା ହେବା। ଆଉ ଦେଖ ବାବୁ।
ये।
ଯିଏ ତ ଖରାପ ହେଲା, ପୁରା ଦେହଟାକୁ ବଢ଼ିଆ ଲାଗୁଛି ନା? ଏମିତି ଡେଲି ପୁରା ଭାଗ ଭାଗ ମୋର, ମାନେ ଛୁଟି ଅଛି ନା, ତ ସେଇପାଇଁ ସକାଳ ଯାଉଥାଏ 8ଟାର 8:15। ଏବେ ନା 8ଟା 8:30 କ୍ଲାସ୍ ତ 8ଟା ସୁଦ୍ଧା ଆମର ବାହାରି ଚାଲିଥାଏ। ଆଉ ଏବେ ଟ୍ୟୁସନ୍ ଯାଉଛି, ମାନେ 9:30 ସମୟ ଲେଗି ଆସିଥାଉଛି, କାଲି 10ଟା ସମୟ ଲେଗି ଆସିଥିବ, ଏମିତି ଫେର 1ଟା 2ଟା ସମୟକୁ ଲେଗି ଆସିଥାଉ, ଛାଡ଼ିଦେବ ଫେର ଲେଗି ଆସିଥାଉ। ତା ଭିତରେ ଘର କାମ ସବୁ ଏଇରକମ ଚାଲିଛି। ଆମ ଘରକୁ ଯାଏ ସେ କଥା ହେବି। ଆଉ ଏବେ ଏଠି ଗୋଟେ ଟେମ୍ପୁ ଚେଞ୍ଜ କରିବି, ସେଠି ଟେମ୍ପୁ ଚେଞ୍ଜ କରିବି, ଏମିତି ଲାଗି ଚାଲିଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଖାଇବାର ବି ଆସିଛି କଇଁତ ଚଟୁଣି। ଗାଁରୁ ଯେ ଆସିଥିଲା କଇଁତ, ସକାଳ ଦେଖିଥିଲା ଆପଣଙ୍କୁ।
बोल रहे थे कि गाजर का हलवा अच्छा लगा।
ଆଚ୍ଛା, ତ ପୁଅ ଲେଖି ଯାଇଥିଲା ଗାଜର ହାଲୁଆ, ତ କହୁଛି ସାର୍ ଖାଇଥିଲେ ଆଚ୍ଛା ଲଗା। ଦେଖନ୍ତୁ କେତେ ସୁନ୍ଦର କଇଁତ ଚଟୁଣି ଆଉ ପନିର ତରକାରୀ, ପିଆଜ, ମିକ୍ସ ଭେଜ୍। ଦେଖି ଖାଇଲବା, ତାପରେ ଟିକେ ରେଷ୍ଟ ନେବା, କାହିଁକିନା ପୁଅ ସେଟା ଖେଳତେ ବେଳକୁ ଖାଇସାରିକି ମୋର ଫିର୍ ଟିକେ ରେଷ୍ଟ ନେମି। କପଡ଼ା ଫପଡ଼ା ସବୁ ଉଠିକି ଆଣିଲେ ଏବେ, ତାପରେ ଟିକେ ରେଷ୍ଟ ନେମି, ଫିର୍ ଜିମ୍ ଏକ୍ସରସାଇଜ୍ କରିତେ। ଫିର୍ ସାରା ଆସିଲେ ଫିର୍ ରୋଷେଇବାସ। ଆମର ତ ଡେଲି ହେଉଛି ରୋଷେଇବାସ। ତା ସାଙ୍ଗରେ କଇଁଚ ଚଟୁଣି।
ଭାତ ଆଜି ପୁରା ସରି ସରି ପଡ଼ିବ ଏକଦମ। ଲାଇଟ୍ ବି ନା ହିଟର ମାନେ କଥା ବି କହିପାରୁନି, ଥଣ୍ଡା ଏତେ ଜୋର ଲାଗୁଛି। ଲାଇଟ୍ ବି ପଡ଼ୁଛି, ହାତ ପୁରା ଶୂନ ହେଉଛି। ତରକାରୀ ସବୁ ଗରମ କରିକି ଆଣିଲେ, ଆଣିତେ ଆଣିତେ ପୁରା ବରଫ। ଏଠି ଦିଲ୍ଲୀରେ ଯେମିତି ଗରମ ସେମିତି ଥଣ୍ଡା। ନା ଗରମ ବରଦାସ୍ତ କରିବେ ନା ଏଠି ଥଣ୍ଡା ବରଦାସ୍ତ କରିବେ। ମାନେ ରୁମ୍ରେ ଅଛ ତ ଠିକ୍ ଅଛି, ଯଦି ବାହାରକୁ ଯିବା ଆସା କରିବା ନା ହାଲତ ଖରାପ ହେଇଯାଏ। ଆଉ କମର ଦୋଷ ତ ଅଛି, କମର ଯାକ ପରିଶାନ ମୁଁ ଥଣ୍ଡାରେ ବି ଥଣ୍ଡା ବି ବାଧୁଛି, ଆଉ ନ କରିନେ ବି ତାଙ୍କ ପାଖରୁ ସକାଳୁ ରାତି ତ ଟାଇମ୍ ନାହିଁ। ଝିଅ ବି ଏକଲା ଯାଏନି, ରୋଡ଼ ଫୋଡ଼ ଏକଲା କ୍ରସ୍ କରିପାରେନି, ସେ ମୋତେ ଯାଇତେ ହୁଏ। ତ ଖାଇଲେ, ଖାଇବା ଷ୍ଟାର୍ଟ ହେଇଛି, ଖାଇସାରି କଥା ହେବି। ଆଉ ସାଙ୍ଗମାନେ, ରାତିରେ କି ଅଟା ଗୋଳଉଛି, ଆଉ ଜଣେ ଦେଖନ୍ତୁ ହିଟର ଆଗରେ କ'ଣ ଠିଆ ହେଇଛି ପୁରା ଭୂତରକୁ। ସେ ଆସିକି ହିଟରରେ ଗରମ ହାୱା ଖାଉଛି। ଆଜି କେରକମ ଠିଆ ହେଇ ଦେଖନ୍ତୁ ଦେଖନ୍ତୁ। ରାତିରେ ଆଳୁଦମ ହେଇଛି ଆଉ ରୁଟି ହେବ, ଅଟା ଗୋଳଉଛି। ପକଡ଼ିଆ ଫାଇନାଲ ସାରା ଆସିକି ଖାତା କାମ କରୁଛନ୍ତି, ଅନ୍ୟ ଛୁଆ ବସିକି ଏଇଠି ଅଟା ଗୋଳେଇକି ରୁଟି କରିବି। ଯେବେଳେ ଥଣ୍ଡା ପଡ଼ୁଛି, ସକାଳୁ ଖାଲି ମୁଁ ଥଣ୍ଡା ଖାଉଛି ନା, ପୁରା ଥଣ୍ଡା ହେଇଯିବ, ମଥା ଫଥା ବିନ୍ଧୁଛି ଅଲଗା ରକମ। ରାତିରେ ସମୟ ସାରିଲାଣି, ଫେର ରାତିରେ କି ଆଜି ପୁରା ଦିନର ପୁରା ଭିଡ଼ିଓ ଅପଡ଼େଟ୍ ଦେଲି ଯେ କ'ଣ କେମିତି ହାଉସ୍ ୱାଇଫ୍ର କାମ କେତେ ସାରା ସକାଳୁ ରାତି ତ ଆପଣଙ୍କୁ ସେୟାର କଲି। ଆଉ ଏଇସବୁ ଜୀବନ, ଆମେ ସମସ୍ତେ ଖାଇବା, ଫେର ଶୋଇଯିବା। ଆଉ ଥଣ୍ଡା ପ୍ରଚୁର ହେଲାନି।
मैं जा रहा हूँ।
ଏମନି ରାତିରେ କି ଆସିକି ଏମନି ହରକତ ଦେଖୁଛି ରାତି 5ଟା। ହଁ, କେରକମ ହଉଛି, ଏରକମ ଏରକମ ହଉଛି।
पैर दर्द हो रहा है।
ଥଣ୍ଡା ହେଇଥିଲା ସମସ୍ତେ। ସେ ଏଇ ସେ ଏରକମ ଠିଆ ହେଇଥିଲା, ମୁଁ ତା ଭିଡ଼ିଓ ବନେଇ ଏରକମ ଭୂତ ଏରକମ ଠିଆ ହେଇଛି ଆଗରୁ କି ପୁରା ଆତ୍ମା ଏରକମ ଠିଆ ହେଇଛି है ना?
मैं आत्मा ही तो।
और ଆମର ହେଇଛି ଆଳୁଦମ। ଆଳୁଦମଟା थोड़ा दिखा दे, फिर हमारे वीडियो को एंडिंग कर देना पूरा।
हटो, आलू दम दिखाने दो।
ଆଳୁଟା ଖାଇ ଦେଖେ, ଭୁଜା ଖାଇମି ନା ଖାଇମିନି ଦି।
ମାନେ ଆଳୁଦମଟା ଖାଇକି ଦେଖି ଭୁଜା ଖାଇବ ନା ଖାଇବନି।
मैं भी ଭୁଜା
ଆଉ ଜଣେ ଚାକୁଛି କେରକମ ଦେ, ମାନେ ସେ ଆଳୁଦମ ଚାଖତେ ଯାଇଛି। ଆଉ ଟେଷ୍ଟ ହେଇଛି ନା ଦେଖ, ଦେଖି ଦେଖ, ହେଇନି ଟିକେ ଟେଷ୍ଟ ନା?
समझ नहीं आया।
ଟେଷ୍ଟ ହେଇନି।
ଚଳିବ। ଖାଇବା, ଭୁଜା ଖା।
ଆଉ ଭୁଜା ଖା, ମାନେ ଯେ ଅଟାଟା ଗୋଳେଇନି ଯେ ଏ ଘର ତ ଗୁଡ ହେଇଛି, କଇଁତ ହେଇଛି, ରସାଳୁ ହେଇଛି, ମିଠି ହେଇଛି।
ମୁଁ ଜାମ ଜାମ ନା ଜାମର।
ଜାମର କି ବେଲର କି ଆଉ ସେ ବସ୍ତା ଅଛି, ସେ ଯେ ଭୁଜା ବସ୍ତାଟା ଅଛି, ସେଇଟା ଢାଳି ଦିଅ ଦୁ ତରକାରୀ କୋଡ଼ା ଦେଖି ତ ଦୁଇ ମାମୁଁ ଭଣଜା ବସି ଖାଇବେ।
पागल हो गए, तुमने कितना आत्मा आ गई है।
की गो हाँ पापा से पूछ के रोटी खाएंगे भुजा। ତ ଫାଇନାଲି ଆମର ଗୁଡ଼ ସାଙ୍ଗରେ ରୁଟି ଖିଆ ହଉଛି।
प्रधानमंत्री मोदी की
ଆଉ ନଣନ୍ଦ ଦେଇଥିଲେ ସ୍ପେଶାଲ ଗୁଡ଼, ଖେଜୁର ଗୁଡ଼।
आज के माहौल में ये चादर उन लोगों को
ତ thank you, thank you so much ଆମର ନଣନ୍ଦ ଜି ଗୁଡ଼ ଦେବା ପାଇଁ।
ननद जी, ननद जी।
ଗୁଡ଼ ସାଙ୍ଗରେ ସୁସ୍କୁଳି ପିଠା ନା?
ब्रेक के बताऊंगा अमेरिका में हुए तीन तीन हमलों।
ये लो गुड़।
ଗୁଡ ଗୁଡ ଗୁଡ।
नहीं मम्मी, गुड़।
ଖେଜୁର ଗୁଡ଼, ଖେଜୁର ଗୁଡ଼।
गुड़ कह रही है वो।
अरे गुड़ ही अब यहाँ क्या बोलते हैं?
गुड़ नहीं।
गुड़ तो बोलते हैं।
हाँ, तो गुड़।
ଆମର ସେଠି କୁହେ ଗୁଡ଼, ଏଠି ଆମର ଗୁଡ଼ କୁହେନି।
ଏଠି ଆମେ ଖାଇନି।
ଏଠି କୁହେ ଗୁଡ଼।
ଏଇ ଗୁଡ ଆସୁନି ଏଠି।
ଏଠି ଆସେନି। ଆଉ ଏଇ ଆଖୁ ଗୁଡ଼ଟା।
यहाँ पर वो पत्थर वाला गुड़
ଭୁଜା ଖାଲି ଖାଉଛି, ଭୁଜା ଆଳୁଦମ ଆଉ ଗାଜର ହାଲୁଆ, ତରକାରୀ, ରୁଟି ଏବେ ସମସ୍ତ। ଆଉ ଏଠି ମୋର ଲାଗୁଛି ହିଟର, ସେ ମତେ ଥଣ୍ଡା ଦେହ ତଳେ ନ ବସିକି ଉପର ସବୁ ମୋର ଏଠି। ଥଣ୍ଡାରେ କି ଖିଆ ସରିଯିବ। ରାତି ହେଲାନି 10ଟା। ଆଉ ସବୁ ସନ୍ଧ୍ୟା ନାଇଁ, ରାତିରେ ସବୁ ସାରା ଦିନ ପୁରା ଚାଲିଛି ଯା ଡ୍ୟୁଟି, ରାତିରେ ସବୁ ଘରକୁ ଫେରିଲେ। ବସାକୁ ଫେରିଲେ ପକ୍ଷୀମାନେ ନା, ରାତିରେ ସବୁ ବସାକୁ ଫେରିଲେ। ଚଢ଼େଇ ମାନେ ଏରକମ ପୁରା ଦିନ ଭାରି ଚାଲିଯିବ, ସନ୍ଧ୍ୟା ବାଜିବ ଚି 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 କରିବ, ସବୁ ଡୁବିଯିବ ଯିଏ ଯାହାର ବସା ତୁମର ସେରକମ।
क्योंकि धमाका इतना जोरदार था कि उसकी आवाज इंटरनेशनल होटल के आसपास सुनाई।
हंस रहा है। Good night.